ପେଗାସସ୍ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ସରକାର ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ଘୋଷଣା କରିଛନ୍ତି। ଏଥିସହ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଏଥିରେ ଗୁଇନ୍ଦାଗିରି ସହ କୌଣସି ସମ୍ପର୍କ ନଥିବା କେନ୍ଦ୍ର କହିଛି। ସୋମବାର ପେଗାସସ୍ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟରେ କେନ୍ଦ୍ର ସରକାର ପେଗାସସ୍ ନିଜ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାର ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରକାର କହିଛନ୍ତି, କୌଣସି ଗୁଇନ୍ଦାଗିରି ହୋଇନାହିଁ, କେବଳ ଆନୁମାନିକ ଓ ମିଡିଆ ରିପୋର୍ଟକୁ ଭିତ୍ତି କରି ଏହି ଅଭିଯୋଗ କରାଯାଇଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପେଗାସସ୍ ଗୁଇନ୍ଦାଗିରି ନେଇ କେନ୍ଦ୍ର ସରକାର ବିରୋଧରେ ଅନେକ ମାମଲା ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ପେଗାସସ୍ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ସରକାର ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ଘୋଷଣା କରିଛନ୍ତି। ଏଥିସହ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଏଥିରେ ଗୁଇନ୍ଦାଗିରି ସହ କୌଣସି ସମ୍ପର୍କ ନଥିବା କେନ୍ଦ୍ର କହିଛି। ସୋମବାର ପେଗାସସ୍ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟରେ କେନ୍ଦ୍ର ସରକାର ପେଗାସସ୍ ନିଜ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାର ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରକାର କହିଛନ୍ତି, କୌଣସି ଗୁଇନ୍ଦାଗିରି ହୋଇନାହିଁ, କେବଳ ଆନୁମାନିକ ଓ ମିଡିଆ ରିପୋର୍ଟକୁ ଭିତ୍ତି କରି ଏହି ଅଭିଯୋଗ କରାଯାଇଥିବା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପେଗାସସ୍ ଗୁଇନ୍ଦାଗିରି ନେଇ କେନ୍ଦ୍ର ସରକାର ବିରୋଧରେ ଅନେକ ମାମଲା ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା।